Hello friends, Jay Jagannath. Welcome to my YouTube channel. ତେବେ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଶୁଭକାମନା। ତେବେ ଏଇ ମକର ସଂକ୍ରାନ୍ତି ଅବସରରେ ଗୋଟେ ସ୍ପେଶାଲ ମକର ଚାଉଳ ତିଆରି କରାଯାଏ। ତ ସେଥିରେ କ'ଣ କ'ଣ ସବୁ ପଡ଼େ, କେମିତି ତିଆରି ହୁଏ, ତ ସେଇଟା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ତ ଅରୁଆ ଚାଉଳ ଭିଜା ହେଇକି ଥାଏ। ତ ଗାଧୋଇକି ସକାଳୁ 3-4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ଭିଜା ହେଇଥାଏ। ତ ସେଟାକୁ ଟିକେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ନୁହେଁ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ନଡ଼ିଆ, କାକୁଡ଼ି, ଆଉ ଏଇଟା ସେଉ, ଆଉ କିଛି ଅଙ୍ଗୁରୁ, ଆଉ ଏଇଟା ହେଉଛି କନ୍ଦମୂଳ ଛୋଟ ଛୋଟ କରିକି। ତାପରେ ସେଥିରେ କିଛି ଯେଉଁ ଆମର ଖଜୁରୀ, ତାକୁ ତା'ର ମଞ୍ଜି ବାହାର କରି କିଛି ପକାଇ ନେଇଛି। ତାପରେ ଯେଉଁ ଆପଣ କଞ୍ଚା କ୍ଷୀର କିଛି ସେଥିରେ ଦେବେ, ଭୋଗରେ ଲାଗିବ ତ, ତେଣୁ କଞ୍ଚା କ୍ଷୀର। ତାପରେ କିଛି ଡାଳିମ୍ବର ମଞ୍ଜି ପକାଇ ନେଇଛି। ତାପରେ ଯେଉଁ ଅଦାକୁ ଛେଚିକି ସେଥିରେ କିଛି ପଡ଼େ। ତାପରେ ଆଖୁକୁ ଛୋଟ ଛୋଟ କରିକି ତାକୁ ଆଖୁ ବି ପଡ଼ିଛି ସେଥିରେ। ତାପରେ ଆପଣ ଚିନି ନହେଲେ ଗୁଡ଼ ବି ପକାଇ ପାରିବେ, କାରଣ ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ, ତେଣୁ ମୁଁ ଗୁଡ଼ ପକାଇଛି। ତେବେ ଏକୁ ପକାଇ ସାରିକି ଭଲସେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ମୁଁ କଦଳୀ ପକାଇବାକୁ ଭୁଲି ଯାଇଥିଲି। ତାପରେ ଏଥିରେ କଦଳୀ ବି ପଡ଼ିବ। କଦଳୀ ପକାଇକି ଭଲସେ ଆପଣ ଗୋଳେଇ ଦେବେ। ତାପରେ ଏଥିରେ ଆଉ ଗୋଟେ ସ୍ପେଶାଲ୍ ଭୋଗ ଲାଗେ ଯେ ଖଜା ବୋଲି, ଗୁଡ଼ ଖଜା ବା ଚିନି ଖଜା, ଯାହାର ଯେଉଁଟା ଇଚ୍ଛା ସେ ଆଣିକି ଭୋଗ ଲଗେଇଥାନ୍ତି ଠାକୁରଙ୍କ ପାଖରେ। ତେବେ ଏଥିରେ ଖଜା ବି ପଡ଼େ। ତେବେ ମୁଁ ତାପରେ ସେଥିରେ ଖଜା ବି ପକାଇଛି। ଖଜା ପକାଇକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତେଣୁ ଆପଣମାନେ ବି ଘରେ ତିଆରି କରନ୍ତୁ, ଭୋଗ ଲଗାନ୍ତୁ ଏବଂ ନିଜେ ଖାଆନ୍ତୁ। ବହୁତ ସୁନ୍ଦର ଟେଷ୍ଟ।